ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ୬ ଜେସିବି ମେସିନ ପୋଡିଲେ ଦୁର୍ବୁତ୍ତ। ୬ ଜେସିବି ମେସିନ ପୋଡିଲେ ଦୁର୍ବୁତ୍ତ। ତେମୁସିଙ୍ଗା ଥାନା ଅଁଳା ବେରେଣୀଠାରେ ଓଟିପିସିଏଲ୍ରେ କାର୍ଯ୍ୟରତ ୬ ଜେସିବି ମେସିନ୍କୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ ଅଁଳା ବେରେଣୀଠାରେ ଓଟିପିସିଏଲ୍ର ଟାଉନସିପ୍ କାମ ଚାଲୁ ରହିଥିବା ଯୋଗୁଁ ଜେସିବି ଗୁଡ଼ିକ କାର୍ଯ୍ୟରେ ନିୟୋଜିତ ଥିଲା। କିନ୍ତୁ ଗତ ରାତିରେ କିଛି ଦୁର୍ବୃତ୍ତ ଆସି କାମରେ ଲାଗିଥିବା ୬ଟି ଜେସିବିରେ ନିଆଁ ଲଗାଇ ଦେଇଥିଲେ। କାହିଁକି ଦୁର୍ବୃତ୍ତମାନେ ନିଆଁ ଲଗାଇଲେ ତାହାର କାରଣ କୌଣସି ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ତେମୁସିଙ୍ଗା ପୋଲିସ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।